ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ତରଫରୁ ଆପଣମାନଙ୍କ ପାଇଁ ଆସିଷ୍ଟାଣ୍ଟ ପଦବୀରେ ଭେକେନ୍ସି ବାହାରି ସାରିଛି, ଯାହାକୁ ଅଲ୍ ଓଭର୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଏବଂ ଫିମେଲ୍ ମାନେ ମଧ୍ୟ ଚାହିଁଲେ ଏହି ଆସିଷ୍ଟାଣ୍ଟ ପଦବୀକୁ ଆପ୍ଲାଏ କରିପାରିବେ। ତ ଯେଉଁମାନେ ବି ଆସିଷ୍ଟାଣ୍ଟ ପଦବୀକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝିପାରିବେ। ତ ପ୍ରଥମେ ଆମେ ଦେଖିବା ଏଥିରେ ଟୋଟାଲ୍ ଉପରେ କେତେ ଭେକେନ୍ସି ରଖାଯାଇଛି। ଦେଖନ୍ତୁ, ଟୋଟାଲ୍ ଉପରେ ଆପଣଙ୍କ ରଖାଯାଇଛି 85 ଗୋଟି ପଦବୀ। ସେଥିରୁ ଜେନେରାଲ ମାନଙ୍କ ପାଇଁ ରହୁଛି 37 ଗୋଟି, OBC ମାନଙ୍କ ପାଇଁ ରହୁଛି 22 ଗୋଟି ଏବଂ SC ମାନଙ୍କ ପାଇଁ ରହୁଛି 13 ଗୋଟି ଏବଂ ST ମାନଙ୍କ ପାଇଁ ରହୁଛି 5 ଗୋଟି ଏବଂ EWS ମାନଙ୍କ ପାଇଁ ରହୁଛି 8 ଗୋଟି। ତ ଟୋଟାଲ୍ କରି ଆପଣଙ୍କର ଏଇଠି 85 ଗୋଟି ପଦବୀ ହେଇଯାଉଛି, ଯେଉଁଟା ବହୁତ ବଡ଼ ଭେକେନ୍ସି ଅଛି। ଆପଣ ନିହାତି ଆସିଷ୍ଟାଣ୍ଟ ପଦବୀକୁ ଆପ୍ଲାଏ କରନ୍ତୁ। ତାପରେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଆପଣ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର, ମାନେ ଆପଣ ଯୁକ୍ତ 3 ପାସ୍ କରିଥିବା ଦରକାର। ଦେଖନ୍ତୁ, ଯୁକ୍ତ 3 ଆପଣ ଆର୍ଟ୍ସ କରନ୍ତୁ, କମର୍ସ କରନ୍ତୁ କିମ୍ବା ଆପଣ ସାଇନ୍ସ କରନ୍ତୁ, ଆପଣ ଯାହା ବି କରିଥିବେ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଏଠି ଆପଣଙ୍କୁ ମିନିମମ୍ ଯେଉଁଟା ମାର୍କ ମାଗିଛି, ଆପଣଙ୍କର +3ରେ 50% ମାର୍କ ରହିଥିବା ଦରକାର, ଦେଲେ ଯାଇକି ଆପଣ ଆସିଷ୍ଟାଣ୍ଟ ପଦବୀକୁ ଆପ୍ଲାଏ କରିପାରିବେ। ଆଣ୍ଡ ଏହା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବା ଦରକାର, ଦେଲେ ଯାଇକି ଆପଣ ଆସିଷ୍ଟାଣ୍ଟ ପଦବୀକୁ ଆପ୍ଲାଏ କରିପାରିବେ। ତାପରେ ଏଜ୍ ଲିମିଟ୍ ବିଷୟରେ କଥା ହେବା। ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ ରଖାଯାଇଛି 26, ମାନେ ଆପଣଙ୍କର ବୟସ 26 ଭିତରେ ରହିଥିବା ଦରକାର। ଆଣ୍ଡ ଏଠି ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ବି ମିଳିଯିବ। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ SC ST ମାନଙ୍କ ପାଇଁ 5 ବର୍ଷ, OBC ମାନଙ୍କ ପାଇଁ 3 ବର୍ଷ ଏବଂ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି କିମ୍ବା ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେମାନେ 10 ବର୍ଷ ଏଜ୍ ରିଲାକ୍ସେସନ୍ ସେମାନଙ୍କୁ ଏଠି ମିଳିଯାଉଛି। ମାନେ ଏହାର ଅର୍ଥ ଯଦି ଆପଣଙ୍କର ଏଜ୍ 36 ମଧ୍ୟ ହେଉଛି, ତାହେଲେ ବି ଆପଣ ଆପ୍ଲାଏ କରିପାରିବେ। ତାପରେ ଆମେ ଦରମା ବିଷୟରେ କଥା ହେବା ଯେ ମାସକୁ ଆପଣଙ୍କୁ ଏଠି କେତେ ଲେଖାଏଁ ଦରମା ମିଳିବ। ଦେଖନ୍ତୁ, ଦରମା ଯେଉଁଟା ଆପଣଙ୍କର ଷ୍ଟାର୍ଟିଂ ରଖାଯାଇଛି, 21,700 ଟଙ୍କାରୁ ଆପଣଙ୍କର ଷ୍ଟାର୍ଟ କରି ଏଠି ଆପଣଙ୍କୁ ଦରମା ମିଳିବ ଏବଂ ପରବର୍ତ୍ତୀ ସମୟରେ ଆପଣ ଏଠି ଯେତେ ସମୟ ଧରି ଚାକିରି କରିବେ, ସେମିତି ଧୀରେ ଧୀରେ କରି ଆପଣଙ୍କର ଏଠି ଦରମା ବଢ଼ି ବଢ଼ି ଚାଲିବ। ଏବେ ଆମେ କଥା ହେବା ସିଲେକ୍ସନ୍ ପ୍ରୋସେସ୍ ବିଷୟରେ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଓନ୍ଲି ଫର୍ ଏଠି ରିଟିନ୍ ଟେଷ୍ଟ ହେବ। ଯଦି ଆପଣ ରିଟିନ୍ ଟେଷ୍ଟରେ କ୍ୱାଲିଫାଇ କରିଯାଉଛନ୍ତି, ତାହେଲେ ଆପଣଙ୍କୁ ଏଠି 100% ଜବ୍ ମିଳିଯିବ। ଏବେ ଆମେ କଥା ହେବା ଯେ କେଉଁ କାଷ୍ଟ ପାଇଁ କେତେ ଆପ୍ଲିକେସନ୍ ଫି ରହିବ। ଦେଖନ୍ତୁ, ଜେନେରାଲ ଏବଂ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ 800 ଟଙ୍କା application fee. SC, ST and PWD and ex serviceman ମାନଙ୍କ ପାଇଁ ରହିବ 400 ଟଙ୍କା ଆପ୍ଲିକେସନ୍ ଫି। ତ ଯେତେବେଳେ ଆପଣ ଅନଲାଇନ୍ରେ ଆପ୍ଲାଏ କରୁଥିବେ, ଆପଣ ସେତେବେଳେ ଏହି ଆପ୍ଲିକେସନ୍ ଫିଟିକୁ କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଦେଇପାରିବେ। ତାପରେ ଆମେ ଆପ୍ଲାଏ ଡେଟ୍ ବିଷୟରେ କଥା ହେବା। ଦେଖନ୍ତୁ, ଆପ୍ଲାଏ ଡେଟ୍ ଆପଣଙ୍କର 11 ଅକ୍ଟୋବର 2020 ଠାରୁ ଷ୍ଟାର୍ଟ ହୋଇସାରିଛି ଏବଂ ଶେଷ ତାରିଖ ରହୁଛି ଆପଣଙ୍କର 7 ନଭେମ୍ବର 2020। ମାନେ ଆପଣଙ୍କୁ ଏହି ତାରିଖ ଭିତରେ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ ଏବଂ ଯେଉଁ ଆପ୍ଲାଏର ଅଫିସିଆଲ ୱେବସାଇଟ୍ ରହିଛି, ତାହାର ଲିଙ୍କ୍ ବି ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ସେଇଠି ଯାଇକି ନିଜର ଫର୍ମଟିକୁ ଆପ୍ଲାଏ କରିପାରିବେ। ଆଣ୍ଡ ଯଦି ଆପଣଙ୍କୁ କିଛି ବି ଜବ୍କୁ ନେଇ ଡାଉଟ୍ ଅଛି, ଆପଣ ଏଇ ନୋଟିଫିକେସନ୍କୁ ଡାଉନଲୋଡ଼୍ କରନ୍ତୁ, ଯାହାର ଲିଙ୍କ୍ ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ଥରେ ଡାଉନଲୋଡ଼୍ କରନ୍ତୁ, ତାପରେ ଯାଇକି ଆପ୍ଲାଏ କରନ୍ତୁ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।